କମିଶନରେଟ୍ ପୋଲିସର ଦଲାଲ ମୁକ୍ତ ଅଭିଯାନ। କଟକ ଏସ୍ସିବି ମେଡିକାଲ କଲେଜର କାଜୁଆଲିଟିରୁ ଜଣେ ଦଲାଲ ଘରୋଇ ନର୍ସିଂହୋମକୁ ରୋଗୀ ଚାଲାଣ କରିଥିବା ବେଳେ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଗିରଫ ଦଲାଲର ନାମ ମହମ୍ମଦ ଅକିଲ। ଏହି ଦଲାଲ ଜଣକ ଘରୋଇ ଚିକିତ୍ସାଳୟକୁ ରୋଗୀ ଚାଲାଣ କରୁଥିବାର ଅଭିଯୋଗ। ଆଗାମୀ ଦିନରେ ଏସ୍ସିବି କର୍ମଚାରୀ ଓ ଘରୋଇ ଚିକିତ୍ସାଳୟ ବିରୁଦ୍ଧରେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ଦେଇଛନ୍ତି ଏସ୍ପି ଅମିତାଭ ମହାପାତ୍ର।
ମେଡ଼ିକାଲରୁ ଯେଉଁ ଆମର ତ ଏବେ ସେକ୍ସ ଡିଟର୍ମିନେସନ୍ ଯେଉଁ ଚାଲିଥିଲା, ବାହାରୁ ଆମେ ବହୁତ ବ୍ରୋକରଙ୍କୁ ଏବେ ଆରେଷ୍ଟ କରୁଛୁ ଆଉ କରିବୁ ବି। ସେଇ ଭିତରେ ଏବେ ଭିତରେ ବି କିଛି ବ୍ରୋକର ଆକ୍ଟିଭ୍ ହେଇଯାଇଛନ୍ତି। ତେଣୁ ତାଙ୍କ ଭିତରୁ ବର୍ତ୍ତମାନ ଆମେ ସେପଟେ ବି ନଜର ଅଛି। କାଜୁଆଲିଟିରୁ କାଲି ଗୋଟେ ବ୍ରୋକର ନେଇକି ଯାଉଥିଲା ପେସେଣ୍ଟକୁ ଇଣ୍ଡ୍ୟୁସ୍ କରିକି ଯେ ବାହାର ନର୍ସିଂହୋମକୁ। ତା ନାଁ ହେଉଛି ମହମ୍ମଦ ଅକିଲ। ମହମ୍ମଦ ଅକିଲର ଘର ହେଉଛି ବାଦାମବାଡ଼ି ଏଠି ଆମର। ତାକୁ ଆମେ ଧରିଛୁ ଆଉ ଆଜି ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ସେଇ ଜଣେ ନା ଆଉ କିଏ ତା ସାଙ୍ଗରେ?
ନାଇଁ, ସେ ବର୍ତ୍ତମାନ ଫେଜ୍ରେ ତ ସେ ଜଣେ ଅଛି। ତାପରେ ଇଣ୍ଟରୋଗେସନ୍ ଚାଲିଛି। ତା ସହିତ କେଉଁ ନର୍ସିଂହୋମକୁ ନେଉଥିଲା, କେଉଁଠିକି ନେଉଥିଲା, ଆଉ ସେଇ ଡିଟେଲ୍ସ ହେଲା ପରେ ଆମେ ପୁଣି ତା ଉପରେ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କେଉଁ ନର୍ସିଂହୋମ୍ ନେଉଛନ୍ତି ଜଣାପଡ଼ୁଛି କି?
ହଁ, ବର୍ତ୍ତମାନ ଆମେ ସେଇ ପାର୍ଟଟାକୁ ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହୁଁଛୁ। ଖାଲି ଆମେ ବ୍ରୋକରକୁ ଫରୱାର୍ଡ଼ କଲା ପରେ ମଧ୍ୟ ଏ ଜିନିଷ କମୁନି। ତେଣୁ ବର୍ତ୍ତମାନ ବ୍ରୋକର ମାନେ ଯେଉଁ ନର୍ସିଂହୋମ୍ ମାନଙ୍କୁ ନେଇକି ଯାଉଛନ୍ତି, ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ସେ ନର୍ସିଂହୋମ୍ ମାଲିକ ଏବଂ ସେ ନର୍ସିଂହୋମ୍ର ଯେଉଁମାନେ କାମ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍।
ସାର୍, କିଛି ପ୍ରାଇମା ଫାସି ଏମିତି ଜଣା ପଡିଛି କି ନର୍ସିଂ ହୋମ ମାନଙ୍କର ଇନଭଲଭମେଣ୍ଟ ଆସୁଛି ମେଡିକାଲରୁ ସିଫ୍ଟ ହେବା ପାଇଁ, ଟ୍ରାନ୍ସଫର ହେବା?
ହଁ, ଆସୁଛି, ଇନଫର୍ମେସନ୍ ଆସୁଛି, କିନ୍ତୁ ଟିକେ ପ୍ରାଇମା ଫେସି ଆସିପାରୁନି ବୋଲି ଆମେ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେଇପାରୁନୁ। ବର୍ତ୍ତମାନ ଯେଉଁଟା ସସ୍ପିସିୟସ୍ ନର୍ସିଂହୋମ୍ ରହିଛି, ଆମେ ତା ଉପରେ ବି ଆମେ ପ୍ଲେନ୍ କ୍ଲଥ୍ରେ ଲୋକ ଦେବା ଆରମ୍ଭ କରୁଛୁ।
ସାର୍, ଏଥିରେ କିଛି ଏସସିବିର ଷ୍ଟାଫ ଘରିକା ଇନଭଲଭମେଣ୍ଟ ରହୁଛନ୍ତି, ସେଇ କଥା ମଧ୍ୟ ସାମ୍ନାକୁ ଆସୁଛି।
ହଁ, ଏସ୍ସିବିର ଷ୍ଟାଫ୍ ମାନଙ୍କର ଇନଭଲଭମେଣ୍ଟ ଅଛି। ଫୋର୍ଥ ଗ୍ରେଡ଼୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଏ ଯେଉଁ ଆମର ଅଛନ୍ତି ଆଟେଣ୍ଡାଣ୍ଟ ମାନେ, ଆରଥର ଗତ ଫେଜ୍ରେ ଆମେ 6 ଜଣ ଆଟେଣ୍ଡାଣ୍ଟକୁ ଫରୱାର୍ଡ଼ କରିଥିଲୁ ଏବଂ 6 ଜଣ ଆଟେଣ୍ଡାଣ୍ଟଙ୍କ ଏଗନେଷ୍ଟରେ ଆକ୍ସନ୍ ନେବା ପାଇଁ ବି ପ୍ରିନ୍ସିପାଲଙ୍କୁ ଲେଖିକି ଦେଇଥିଲୁ ଏବଂ ସେଇ ସଂସ୍ଥାକୁ ମଧ୍ୟ ଲେଖିକି ଦେଇଛୁ ତାଙ୍କୁ ଆଉ ଥରେ ଚାକିରି ନ ଦେବା ପାଇଁ। ସେଥିରେ ଆମେ 6-7 ଜଣ ଆଟେଣ୍ଡାଣ୍ଟକୁ ବି ଫରୱାର୍ଡ଼ କରିଥିଲୁ।
ଆଜ୍ଞା।
ତେଣୁ ଆମର ଏଇଟା କାର୍ଯ୍ୟକ୍ରମ ଚାଲୁ ରହିବ ଆଉ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।